ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଦୁନିଆରେ ପ୍ରତ୍ୟେକଟି ବସ୍ତୁ କାହା ନା କାହା ସହିତ ବନ୍ଧା ବା ଜଡ଼ିତ। ସେହି ସବୁ ବସ୍ତୁର ବ୍ୟବହାର କରିବା ଦ୍ୱାରା ଜୀବନରେ ବହୁତ କିଛି ଅସୁବିଧାକୁ ଦୂର କରି ଆମେମାନେ ଶୁଭଫଳ ପାଇପାରିଥାନ୍ତି। ଆମର ପୂର୍ବଜମାନେ ସେ ବିଷୟରେ ଆମକୁ କହିଯାଇଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଲବଂଗ ର ଚମତ୍କାର ଗୁଣ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲବଙ୍ଗକୁ ଜ୍ୟୋତିଷ ଶାସ୍ତ୍ରରେ ବଳ, ପରାକ୍ରମ, ସାହସର ଗ୍ରହ ମଙ୍ଗଳଙ୍କ ସହିତ ଯୋଡ଼ାଯାଇଛି। ମଙ୍ଗଳଙ୍କର ଅଧିପତି ଦେବ ହେଲେ ହନୁମାନ ଏବଂ ପ୍ରଭୁ ନୃସିଂହ, ଯିଏକି ଉଗ୍ରତାର ପ୍ରତୀକ। ଲବଙ୍ଗର ସ୍ୱାଦ ବହୁତ କଡ଼ା। ମଙ୍ଗଳ ମହାଗ୍ରହ ମଧ୍ୟ ବହୁତ ଶକ୍ତିଶାଳୀ ଏବଂ ଉଗ୍ର। ନୃସିଂହ ଭଗବାନ ତ ଉଗ୍ରବୀର ନାମରେ ଖ୍ୟାତ। ଲବଙ୍ଗକୁ ବ୍ୟବହାର କରିବା ଦ୍ୱାରା ବଳ, ପରାକ୍ରମ, ବିକ୍ରମ ସହିତ ଏହା ସାହସକୁ ମଧ୍ୟ ବଢ଼ାଇଥାଏ। ପ୍ରତିଦିନ ଗୋଟିଏ ଲବଙ୍ଗକୁ ଖାଇବା ଦ୍ୱାରା ଦୁର୍ବଳ ମନାମାନେ ବହୁତ ଶୁଭଫଳ ପାଇଥାନ୍ତି। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ରାହୁ କେତୁଙ୍କ ଯୋଗୁଁ ସବୁଠାରୁ ଅଧିକ କଷ୍ଟ ଭୋଗ କରିଥାନ୍ତି। ରାହୁ କେତୁ ଜାତକରେ କିମ୍ବା ରାଶି ହିସାବରେ ଗୋଚର ବା ସେହି ସମୟରେ ଖରାପ ସ୍ଥାନରେ ଅବସ୍ଥାନ କରିଥିଲେ ଅଶୁଭ ଫଳ ବହୁତ ବଢ଼ିଯାଇଥାଏ। ଏହା ଫଳରେ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ରାହୁ କେତୁଙ୍କର ଅଶୁଭ ଫଳରୁ ରକ୍ଷା ପାଇବା ପାଇଁ ଶନିବାର ଦିନ ଲବଙ୍ଗକୁ ହନୁମାନଙ୍କ ପାଖରେ ଅର୍ପଣ କରିସାରିଲା ପରେ ଏହାକୁ ପ୍ରସାଦ ରୂପରେ ଖାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ବହୁତ କଷ୍ଟ ଜୀବନରେ ଭୋଗ କରୁଥିଲେ ଏହି ପ୍ରତିକାରକୁ ନିଶ୍ଚୟ କରନ୍ତୁ, ବହୁତ ଶୁଭଫଳ ପାଇବେ। ଶିବଲିଙ୍ଗ ଉପରେ କିମ୍ବା ମା ଦୁର୍ଗାଙ୍କୁ ଏହା 43 ଦିନ ଯାଏ ଅର୍ପଣ କରି ପ୍ରସାଦ ରୂପରେ ସେବନ କରିବା ଦ୍ୱାରା ସମସ୍ତ କଷ୍ଟରୁ ରକ୍ଷା ମିଳିଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମ ପାଇଁ ବାହାରକୁ ଯିବା ସମୟରେ ଦୁଇଟି ଲବଙ୍ଗକୁ ନିଜର ଇଷ୍ଟଦେବ ବା ଭଲ ପାଉଥିବା ଦେବତା କିମ୍ବା ହନୁମାନଙ୍କୁ ସ୍ମରଣ କରି କଳରେ ଜାକି ରଖି ଯିବା ଦ୍ୱାରା ବିଜୟ ହୋଇଥାଏ। ସମସ୍ତ ପ୍ରକାର ବାଧା ପ୍ରତିବନ୍ଧକରୁ ରକ୍ଷା ମିଳିଥାଏ। ଗୃହରେ କିମ୍ବା ବ୍ୟବସାୟ ସ୍ଥଳରେ ପ୍ରତିକୂଳ ସ୍ଥିତି ଦେଖିଲେ ପ୍ରତ୍ୟେକ ମଙ୍ଗଳବାର ସୋରିଷ ତେଲର ଦୀପରେ ଦୁଇଟି ଲବଙ୍ଗକୁ ରଖି ଏହାକୁ ଜଳାଇବା ଦ୍ୱାରା ସ୍ଥିତି ଧୀରେ ଧୀରେ ଅନୁକୂଳ ହୋଇଥାଏ। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ପ୍ରଭାବରୁ ମଧ୍ୟ ଏହା ବ୍ୟବସାୟ ଏବଂ ଗୃହକୁ ରକ୍ଷା କରିଥାଏ। ଜୀବନରେ ଧନର ମହତ୍ତ୍ୱ ବହୁତ। ଏହା ବିନା ଗୋଟିଏ ପାଦ ମଧ୍ୟ ଚାଲିବା କଷ୍ଟକର। ମଙ୍ଗଳ ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ଜାତକରେ ଶୁଭ ଭାବରେ ରହି ପରସ୍ପର ସହିତ ସମ୍ପର୍କ ରଖୁଥିଲେ ମହାଲକ୍ଷ୍ମୀ ରାଜଯୋଗ ହୋଇଥାଏ, ଯାହାଫଳରେ ବ୍ୟକ୍ତି ସର୍ବଦା ଧନଧାନ୍ୟର ସୁଖ ଭୋଗ କରିଥାଏ। ମଙ୍ଗଳ ମହାଗ୍ରହଙ୍କ ପ୍ରତୀକ ଲବଙ୍ଗ ଏବଂ ଚନ୍ଦ୍ରଙ୍କର ପ୍ରତୀକ ହେଲା ଜଳ। ସେଥିପାଇଁ ଏହି ଦୁଇ ବସ୍ତୁକୁ ବା ଜଳରେ ଲବଙ୍ଗକୁ ପକାଇ ଗୃହରେ ତଥା ବ୍ୟବସାୟ ସ୍ଥଳରେ ଐଶାନ୍ୟ ଦିଗରେ ରଖିବା ଦ୍ୱାରା ଧନରେ ବୃଦ୍ଧି ହୋଇଥାଏ। କୌଣସି ବ୍ୟକ୍ତି ଉଧାର ନେଇ ସୁଝୁ ନଥିଲେ ଅମାବାସ୍ୟା କିମ୍ବା ମଙ୍ଗଳବାର ଦିନ ଗୋଟିଏ କାଗଜରେ ସେହି ବ୍ୟକ୍ତିର ନାମ ଲେଖି ସେଥିରେ 7ଟି ଲବଙ୍ଗକୁ ରଖି ଏହାକୁ କେହି ଦେଖି ନପାରିବା ସ୍ଥାନରେ ରଖିଦେବା ଦ୍ୱାରା ଉଧାର ନେଇଥିବା ବ୍ୟକ୍ତି ଉଧାର ସୁଝି ଦେଇଥାଏ। ଜୀବନରେ ଋଣ ଭାର ଦିନକୁ ଦିନ ବଢ଼ି ଯାଉଥିଲେ ଯେକୌଣସି ମଙ୍ଗଳବାର 7ଟି ଲବଙ୍ଗ ହନୁମାନଙ୍କୁ ସକାଳ ସମୟରେ ଅର୍ପଣ କରିସାରିଲା ପରେ ସେହି ଲବଙ୍ଗକୁ ନେଇ ଆସି କିଛି ଟଙ୍କା ମଧ୍ୟରେ 2-3 ଘଣ୍ଟା ରଖି ସେହି ଟଙ୍କାକୁ ଆଣିଥିବା ବ୍ୟକ୍ତି ବା ସଂସ୍ଥାକୁ ପ୍ରତ୍ୟେକ ମଙ୍ଗଳବାର ଏହିପରି କରି ଦେବା ଦ୍ୱାରା ଋଣ ଭାର କମ ହେବାକୁ ଲାଗିଥାଏ ଏବଂ ଆଣିଥିବା ଋଣ ବହୁତ ଶୀଘ୍ର ସୁଝି ହୋଇଯାଇଥାଏ। 7 ଥର ବଜରଙ୍ଗ ବାଣ ପଢ଼ି ପ୍ରତ୍ୟେକ ଥରରେ ଗୋଟିଏ ଲବଙ୍ଗକୁ ଜଳାନ୍ତୁ। ଏହି 7ଟି ଲବଙ୍ଗର ଭସ୍ମକୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ରଖନ୍ତୁ। ଏହାକୁ ମୁଣ୍ଡରେ ଲଗାଇ ବାହାରକୁ ଯିବା ଦ୍ୱାରା କିମ୍ବା ଏହାକୁ ପ୍ରତ୍ୟେକ ଦିନ ମୁଣ୍ଡରେ ଲଗାଇବା ଦ୍ୱାରା ଶତ୍ରୁମାନେ ପରାଜିତ ହୋଇଥାନ୍ତି। ଲବଙ୍ଗର ବହୁତ ପ୍ରକାର ଚମତ୍କାର ଉପାୟ ସବୁ ଆମର ପୂର୍ବଜମାନେ କହିଯାଇଛନ୍ତି। ଭିଡ଼ିଓ ଲମ୍ବା ହୋଇଯିବ ବୋଲି ଆଜି ଏତିକିରେ ରଖିବା। ଆଉ କେବେ ସମୟ ପାଇଲେ ଏହା ବିଷୟରେ ଅଧିକ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।